ଭଞ୍ଜନଗର ମେଡିକାଲରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ଦାବିରେ ବିଭିନ୍ନ ସଂଗଠନ ସହାୟତାରେ ଉତ୍କଳ ସାମ୍ବାଦିକ ସଂଘର ମେଡିକାଲ ସମ୍ମୁଖରେ ଧାରଣା। ଗତ ଏକ ସପ୍ତାହ ପୂର୍ବରୁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ 24 ଡାକ୍ତର ବଦଳରେ 12 ଡାକ୍ତର, ଡାକ୍ତର ଅଭାବ ସତ୍ତ୍ୱେ 3 ଡାକ୍ତରଙ୍କୁ ଅନ୍ୟତ୍ର ବଦଳି, 30 ଜଣ ସେବିକା ବଦଳରେ ମାତ୍ର 13 ଜଣ ସେବିକା ଥିବା ଅଭିଯୋଗ ସହିତ ରକ୍ତ ଭଣ୍ଡାରକୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରିବା, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥାକୁ କେବଳ ଗୁରୁବାର ବଦଳରେ ସବୁଦିନିଆ କରାଇବା ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଚିଠି ଲେଖିଥିଲା। କିନ୍ତୁ ଚିଠିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆଜି ସୁଦ୍ଧା ଏ ଦିଗରେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଆଜି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଘ ସଦସ୍ୟମାନେ ଡାକ୍ତର ନିଯୁକ୍ତି ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଭଞ୍ଜନଗର ସହର ପରିକ୍ରମା କରିବା ସହିତ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସଂଘର ଏହି ଆନ୍ଦୋଳନରେ କୃଷକ ନେତା ତଥା ବରିଷ୍ଠ ନାଗରିକ ମଞ୍ଚ ସଭାପତି ସୋମନାଥ ନାୟକ, ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼, ସହ ସମ୍ପାଦକ ନୀଲୁ ବିଷୋଇ, ବିଶ୍ୱମ୍ଭର ଜେନା, ନଚିକେତା ପ୍ରଧାନ, ଗୋବିନ୍ଦ ଗୌଡ଼ଙ୍କ ସମେତ ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ, ରାଧାକୃଷ୍ଣ ପାଠାଗାର, ବରିଷ୍ଠ ନାଗରିକ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ, ରାଜ୍ୟ ମହିଳା ସଂଘ ଭଞ୍ଜନଗର ଶାଖା, ବାଉଁଶଲୁଣ୍ଡି ନଡ଼ିଆ ସଂଘ, ସ୍ୱେଚ୍ଛାସେବୀ ବାର୍ଡ ଅନୁଷ୍ଠାନର କର୍ମକର୍ତ୍ତାମାନେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ପରେ
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ବାର୍ଡ଼ ଅର୍ଗାନାଇଜେସନର ଦାୟିତ୍ୱରେ ଅଛି। ସାଥିରେ ଆମର ଘୁମୁସର NGO ଫେଡେରେସନର ଆବାହକ ଆଉ ଓଡ଼ିଶା ବିକଳାଙ୍ଗ ମଞ୍ଚର ବି ଜଣେ ବହୁତ ସକ୍ରିୟ ସଭ୍ୟ।
କ'ଣ ରହିଛି ସାର୍, ଆଜି ମେଡ଼ିକାଲରେ ଏତେ ବଡ଼ ସମସ୍ୟାକୁ ନେଇକି ଆଜି ସାମ୍ବାଦିକମାନେ ଯେଉଁ ଧାରଣାରେ ବସିଛନ୍ତି?
ଆଜି ଉତ୍କଳ ଯେଉଁ ସାମ୍ବାଦିକ ସଂଘ ଏ ଯେଉଁ ଡାକ୍ତରଙ୍କର ଅଭାବ ବା ଆମର ଭଞ୍ଜନଗର ସବ୍ ଡିଭିଜନାଲ ମେଡ଼ିକାଲରେ ଯେଉଁ ପ୍ରକାର ଡାକ୍ତରଙ୍କର ମରୁଡ଼ି ଉପଲକ୍ଷେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସାଧୁ ପଦକ୍ଷେପ। ଆପଣମାନେ ଜାଣିଥିବେ ଯେ ଆମର ଭାରତ ସମ୍ବିଧାନ ହେଲା ପରେ ସମସ୍ତଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ହେଲ୍ଥ ରାଇଟ୍ସ ସମସ୍ତଙ୍କ ପାଇଁ ଅଛି, ଯେଉଁଟାରେ କି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ତାଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ। ସେଇ ଦୃଷ୍ଟିରୁ ହେଲ୍ଥ ପଲିସି ବି ଆମର ସରକାର ଆଣିଛନ୍ତି, ଯେଉଁଟାକି ପ୍ରତି 1000 ଲୋକଙ୍କ ପାଇଁ ଗୋଟେ ଡାକ୍ତର ରହିବା ନିହାତି ଦରକାର। ମାତ୍ର ଦୁଃଖର ବିଷୟ, ସେୟା ତ ହେଇପାରିନି। ବିଶେଷ କରି ଆମର ଘୁମୁସର ଅଞ୍ଚଳରେ ଯେଉଁ ଭଞ୍ଜନଗର ସବ୍ ଡିଭିଜନରେ ଯେଉଁ ବିଗତ 10-15 ବର୍ଷ ହେଲା ଡାକ୍ତର ନଥିବା ସତ୍ତ୍ୱେ ଯେଉଁ ବିଭିନ୍ନ ଡକ୍ଟରୀ ଉପକରଣ, ଆପଣଙ୍କର ଦେଖନ୍ତୁ, ଏଇଟା ଅଛି ପାଥୋଲୋଜି ଲ୍ୟାବ୍ ଅଛି, ଯେଉଁଟା କାର୍ଯ୍ୟକ୍ଷମ ହେଉନି। I hospital ଅଛି, ଚକ୍ଷୁ ଡାକ୍ତର ନାହାନ୍ତି। ଆପଣଙ୍କର ଏଇଠି ଡାୟାଲିସିସ୍ କେନ୍ଦ୍ର ହେଲା, ତାଙ୍କର ଡାୟାଲିସିସ୍ କରିବା ପାଇଁ ତା'ର ଟେକ୍ନିସିଆନ୍ ନାହାନ୍ତି। ଏମିତି ବହୁତ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଏଇଟା ମାନେ ଆପଣ ଆମେ କହିଲେ ବି କାରଣ ସରକାର ଏଇଟା ଉପରେ ଗୁରୁତ୍ୱ ଦେବେନି। ସେଥିପାଇଁ ଆମେ ମୋର ଅନୁରୋଧ, ଯେହେତୁ ସ୍ଥାନୀୟ ଅନୁଷ୍ଠାନ, ଯଦି ଆମେ ଆଇନର ସହାୟତା ନେବା, ସଚେତନ କରିବା ବୋଲେ ଏ ଉପରେ ସରକାର ଆର ଦାବି ନେବ। ଆଉ ଗୋଟେ ବିଶେଷ ଆପଣ ଜାଣିଥିବେ, କୋଭିଡ଼ ସମୟ ପରଠୁ ଏଇଟା ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ସୁବିଧା ମିଳୁଥିଲା, ଯେଉଁଟାକି ମାସର 16 ତାରିଖରେ। ମାତ୍ର ଦୁଃଖର ବିଷୟ ହେଲା, ଏବେ ଆମର ଭିନ୍ନକ୍ଷମ ଛୋଟା ଅନ୍ଧ କଣା ଯେଉଁ ଭାଇମାନେ, ଯେଉଁ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଯାହାକୁ ଆମେ କହୁଛେ, ସେ ଭାଇମାନେ ବହୁତ କଷ୍ଟରେ ବ୍ରହ୍ମପୁର ଯାଇକରି 5 ଥର ଯାଉଛି ଗୋଟେ ସାର୍ଟିଫିକେଟ୍ ପାଇଁ। ଯଦି ଏଇଟା ବି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ସେ ସେବାଟା ଯଦି ପୁନଃ ଯଦି କାର୍ଯ୍ୟକ୍ରମ ଆମର ଭଞ୍ଜନଗର ସବ୍ ଡିଭିଜନାଲ ମେଡ଼ିକାଲରେ ଯଦି ହେଇପାରିବ ବୋଲେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଇଟା ସ୍କ୍ରିନିଂ ହେଇକି ସାର୍ଟିଫିକେଟ୍ ପାଇପାରିବେ ବୋଲେ ଆଉ ଏତେ ତାଙ୍କ ଅସୁବିଧା ନାହିଁ। ସେଥିପାଇଁ ମୋର ଅନୁରୋଧ, ଆମେ 100 କିଲୋମିଟର ଯିବା ପାଇଁ କିଛି ଆବଶ୍ୟକତା ନାହିଁ। ଆମର ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲ କରାଯାଉ, ଫଳରେ ଆମର ଦାବି ପୂରଣ ହୋଇପାରିବ। ମୋର ସରକାରଙ୍କ ପାଖରେ ନିବେଦନ, ଆପଣ ଅତି ଶୀଘ୍ର ଭଞ୍ଜନଗର ସବ୍ ଡିଭିଜନ ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲ କରାଯାଉ।
ପରିଚୟ?
ଭଞ୍ଜନଗର ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି ଅଛି, ସୋମନାଥ ନାୟକ, ବରିଷ୍ଠ ଆଡ଼ଭୋକେଟ୍।
କ'ଣ ରହିଛି ସାର୍, ଆଜି ଯେଉଁ ଆନ୍ଦୋଳନର ରୂପ ନେଇଛି, କ'ଣ ଆର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏସବୁ ସମ୍ଭବ ହେବାକୁ ବାଧ୍ୟ ହେଇଛି?
ଯେଉଁ ସମସ୍ୟା ନେଇକରି ସାମ୍ବାଦିକ ବନ୍ଧୁମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେଇ ସମସ୍ୟା ହେଉଛି ବର୍ଷ ବର୍ଷ ଧରି ଲାଗି ରହିଥିବା ଏ ଉପଖଣ୍ଡ ସ୍ତରୀୟ ଯେଉଁ ଚିକିତ୍ସାଳୟ, ତା ଭିତରେ ଯେଉଁ ସମସ୍ୟା ସବୁ ରହିଛି, ଏ ଦିନ ଅଧକର ନୁହଁ, ଏ ବହୁ ବର୍ଷ ଧରିକରି ଏ ଅବସ୍ଥା ଲାଗି ରହିଛି। ମୁଁ ଦିନେ କହିଥିଲି ସାମ୍ବାଦିକ ବନ୍ଧୁମାନଙ୍କର ବିଭିନ୍ନ ଭଞ୍ଜନଗର ସହରର ଯେଉଁ ସମସ୍ୟା ରହିଛି, ସେମାନେ ଯେଉଁ ଖବରକାଗଜରେ ଉପସ୍ଥାପନ କରୁଛନ୍ତି, ତାକୁ ଦେଖିକିରି ମୁଁ ଲେଖିଥିଲି, ଗୋଟାଏ ମେସେଜ ଛାଡ଼ିଥିଲି ସମସ୍ତଙ୍କ ପାଖକୁ ଯେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ କ'ଣ ଏଇ ଯେଉଁ ଭଞ୍ଜନଗର ସମସ୍ୟା ଉଠେଇବେ? ଆଉ ଏଠି ଯେଉଁ ବରିଷ୍ଠ ଏ ଯେଉଁମାନେ ନାଗରିକ ଅଛନ୍ତି ଭଞ୍ଜନଗରର, ସେମାନେ କ'ଣ ନୀରବ ନିଶ୍ଚୁପ ରହିଥିବେ? ତାଙ୍କେ ପାଟି ଖୋଲିବେନି? ଏଇଠି ବିଭିନ୍ନ ସମସ୍ୟା, ଖାଲି ଭଞ୍ଜନଗର ଯେଉଁ ଡାକ୍ତରଖାନା ସମସ୍ୟା ନୁହେଁ, ଭଞ୍ଜନଗର ବିଭିନ୍ନ ସମସ୍ୟା ରହିଛି। ସେସବୁ କେହି ଏଠିର ଯେଉଁମାନେ ନାଗରିକ ଅଛନ୍ତି ସେମାନେ ସଚେତନ ହେଉନାହାନ୍ତି, ସଚେତନ ଥିଲେ ମଧ୍ୟ ପାଟି ଖୋଲୁନାହାନ୍ତି।
ତ ଡାକ୍ତର ସମସ୍ୟା ଯେଉଁ ରହିଛି ଦୀର୍ଘ ବର୍ଷ ଧରିକି ଏବଂ ସେବିକାମାନଙ୍କର ସମସ୍ୟା ରହିଛି ଏବଂ ବିଭିନ୍ନ ପ୍ରକାର ଉପସାମଗ୍ରୀ କଥା କୁହନ୍ତୁ ଏବଂ ଡେପୁଟେସନ ଡାକ୍ତର କଥା କୁହନ୍ତୁ, କ'ଣ ରହିବ ଏଠି?
ଏଇ ତ ଡାକ୍ତରମାନେ ଯେଉଁମାନେ ଭଲ ଭଲ ଡାକ୍ତର ଅଛନ୍ତି ତାକୁ ମଧ୍ୟ ଗୋଟେ ବିଦା କରିଦିଆହେଉଛି।
କାରଣ
କାରଣ କ'ଣ ଆପଣ କହିଥିଲି, ମୁଁ ଆଗରୁ କହିଲା ବେଳେ ମୋର ଭାଷଣ ଦେଇଥିଲି, ଏଠି ଭଲ ଡାକ୍ତର ରହିପାରୁନାହାନ୍ତି। ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନେ ଭଲ ଡାକ୍ତର, ସେମାନଙ୍କଠାରୁ ଯଦି ଆପଣମାନେ ପିସି ନେବେ, ତାହେଲେ ନେତୃସ୍ଥାନୀୟ ଲୋକ ଯଦି ପିସି ନେବେ, ତାହେଲେ ସେମାନେ କାହିଁକି ଏଠି ରହିବେ? ଏଇ ହେଉଛି ସମସ୍ୟା। ତେଣୁ ଏଇ ଯେଉଁଦିନ ପର୍ଯ୍ୟନ୍ତ ଏହା ବନ୍ଦ ନ ହେଇଛି, ଏଠି କୌଣସି ଭଲ ଡାକ୍ତର ରହିବେ ନାହିଁ। ତେଣୁ ଆପଣମାନେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ଏଇଟା ଜନସାଧାରଣ ଯଦି ଏଥିରେ ଏ ମୁଣ୍ଡ ନ ଖେଳେଇବେ, ଯଦି ଏ ଦିଗରେ ମାନେ ଚିନ୍ତା ନ କରିବେ, ତାହେଲେ ଏଇଟା ଯେଉଁ ବଡ଼ ସମସ୍ୟା ଆପଣମାନେ ହାତକୁ ନେଇଛନ୍ତି, ଏଇଟା ଜଟିଳ ସମସ୍ୟା। ସାମ୍ବାଦିକ ବନ୍ଧୁମାନେ ନିଜର ବୃତ୍ତି ଛାଡ଼ି ଏ କାମରେ କେତେ ଦିନ ସମୟ ଦେଇପାରିବେ, ମୁଁ ଆଶ୍ଚର୍ଯ୍ୟ, ମୋତେ ବଡ଼ ବିସ୍ମୟ ଲାଗୁଛି। କାହିଁକି ସାରା ଓଡ଼ିଶାର ଅବସ୍ଥା ଏହା, ଶିକ୍ଷା କହ, ସ୍ୱାସ୍ଥ୍ୟ କହ, ଏ ସବୁ ଦିଗରେ ଓଡ଼ିଶାର ଯେଉଁ ସମସ୍ୟା ଦେଖାଦେଇଛି, କଲେଜରେ ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍ମାର୍ଟ ସ୍କୁଲ ଖୋଲା ହେଇଛି, କିନ୍ତୁ ଦେଖିଲା ବେଳକୁ ପିଲାମାନେ ସେଠି ଶିକ୍ଷକ ନାହାନ୍ତି।
ତ ବର୍ତ୍ତମାନ ସାମ୍ବାଦିକମାନେ ଏଠି ଯେଉଁ ବସିଛନ୍ତି, କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହୁଛି ଏବଂ କେତେ ଦିନ ଏ ପ୍ରକାର ଧାରଣାରେ ବସିବେ ବୋଲି ସେମାନଙ୍କର ସଂକଳ୍ପ ରହୁଛି?
ସେଇ କଥା ତ ମୁଁ ଆପଣମାନଙ୍କୁ କହୁଛି ଯେ ସାମ୍ବାଦିକ ବନ୍ଧୁମାନେ ଯେଉଁ ହାତ କଥାକୁ ଯେଉଁ ସମସ୍ୟା ନେଇଛନ୍ତି, ଉପଖଣ୍ଡ ସ୍ତରୀୟ ଯେଉଁ ସମସ୍ୟା ଅଛି ହସ୍ପିଟାଲରେ, ତାକୁ ଆପଣମାନେ ଉଠେଇଛନ୍ତି, ଠିକ୍ ଅଛି, କିନ୍ତୁ ଏଇ ଏତେ ସହଜରେ ଆପଣଙ୍କ ଦାବି ହାସଲ ହେଇପାରିବନି, ବୁଝିଲେ କି ନାହିଁ? ଏଥିରେ ସମସ୍ତ ଜନସାଧାରଣ ମଧ୍ୟ ସମ୍ପୃକ୍ତ ହେବା ଦରକାର, ସମସ୍ତେ ଆଗେଇ ଆସିବା ଦରକାର। ଯେତେ ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଏହାକୁ ସମର୍ଥନ କରୁଛନ୍ତି, ସେମାନେ ଆଗେଇ ଆସିକିରି ଆପଣଙ୍କ ସହିତ ହାତ ମିଳେଇକିରି ଯଦି ଏ ଦାବି କରିବେ, ଜନ ଆନ୍ଦୋଳନ ହେବ, ତାହେଲେ ଯାଇକରି ଆପଣଙ୍କ ଦାବି ପୂରଣ ହେବ। ଖାଲି ସାମ୍ବାଦିକ ବନ୍ଧୁମାନେ ଯେ ଆସିକିରି ଖାଲି ବସି ପଡ଼ିଲେ ହେବ ନାହିଁ, କାହିଁକିନା ଏ ସରକାର, ଏ ପାଢ଼ୁଆ ସରକାର, ସେ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, କୌଣସି କଥା ଆପଣମାନଙ୍କର ଇଏରେ। ତେଣୁ ୟାକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ହେବ, ସମସ୍ତ ଭଞ୍ଜନଗରବାସୀଙ୍କୁ ଏଥିପାଇଁ ସମ୍ପୃକ୍ତ କରିବାକୁ ହେବ ଏବଂ ଭଞ୍ଜନଗରକୁ ମଧ୍ୟ ବନ୍ଦ କରିବାକୁ ହେବ ଧୀରେ, ତାହେଲେ ଯାଇକରି ଆମର ଏଇ ସମସ୍ୟା ଉପରେ କିଛି ସରକାରଙ୍କ ଦୃଷ୍ଟି ଆସିବ। ଏତିକି।
ଆନ୍ଦୋଳନରୁ ଓହରିଥିଲେ। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।